ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମା, ମା।
କଣ ହେଲା ପୁଅ? ଆରେ, ଏସବୁ କଣ? ତୁ କୁଆଡ଼େ ଯାଇଥିଲୁ?
ମା, ମୁଁ ସେଇଠିକି ଯାଇଥିଲି ଯୋଉଠି ମୋର ମର୍ଡର ହେଇଥିଲା। ହଁ ମା, ଆଉ ଏ ବ୍ୟାଗରେ ମୋ ମର୍ଡରର ବହୁତ କିଛି ପ୍ରମାଣ ଅଛି। ଏ ବ୍ୟାଗରେ ସେ ପଥର ବି ଅଛି ମା, ଯୋଉଥିରେ ମୋ ମୁଣ୍ଡକୁ ଫଟା ଯାଇଥିଲା। ସେ ପଥରରେ ମୋ ରକ୍ତର ଚିହ୍ନ ଅଛି ମା। ହଁ ମା, ମା, ମୋତେ ସେ ହତ୍ୟାକାରୀର ଗୋଟେ ଏମିତି ଜିନିଷ ମିଳିଥିଲା ଯୋଉଟାକୁ ମୁଁ ଭୁଲି ଯାଇଥିଲି। ହଁ।
ହେଲେ ବାବା, ଏସବୁ ଜିନିଷ ରହି ଲାଭ କଣ, ଯେବେ ଯାଏ ହତ୍ୟାକାରୀ କିଏ ଜଣା ପଡ଼ିନି।
ନାଇଁ ମା, ଯେତେବେଳେ ମୁଁ ସେଠି ଗଲି, ମୋର ଗୋଟି ଗୋଟି କରି, ଗୋଟି ଗୋଟି କରି ସବୁ ପୁରୁଣା କଥା ମନେ ପଡ଼ିଗଲା। ଆଉ ମୁଁ ସେଇ ବୁର୍ଖାବାଲାକୁ ଦେଖିଲି ଯିଏ ମୋତେ ମର୍ଡର କରିଥିଲା ମା।
ତୁ ତାକୁ ଚିହ୍ନିଗଲୁ? ଚିହ୍ନିଗଲୁ? ଶୀଘ୍ର କହ, ଶୀଘ୍ର କହ, କିଏ ସେ ମୋ ପୁଅର ହତ୍ୟାକାରୀ?
ମା, ମୋର ହତ୍ୟାକାରୀ ଏଇ ଘରର ଜଣେ ସଦସ୍ୟ।
କଣ? ଦେଖିଲୁ?
ହଁ।
ଦେଖିଲୁ? କହ ମତେ, କହିଦେ ମତେ, କିଏ ସେ? କିଏ ସେ ନିଖିଲର ହତ୍ୟାକାରୀ?
ନାଇଁ ମା, ନାଇଁ। ଏ କଥା ମୁଁ କେବଳ ଅଦାଲତରେ ଯାଇକି କହିବି। ସବୁ କିଛି ଅଦାଲତରେ ଯାଇକି ଦାଖଲ କରିବି, ଯାହା ଯାହା ପ୍ରମାଣ ଅଛି ମୋ ପାଖରେ। ଆଉ ସେ ପ୍ରମାଣ ବି ଦେବି ଯାହା ହତ୍ୟାକାରୀ ସେଠି ଭୁଲି ଯାଇଥିଲା, ଯୋଉଟା ଏଠି ମୋ ବ୍ୟାଗରେ ଅଛି। ମା, ତମେ ଇନ୍ସପେକ୍ଟରକୁ ଫୋନ କରୁନ କାହିଁକି? ତାଙ୍କୁ କୁହ କି ମୁଁ ଅଦାଲତକୁ ଯାଇ ଏ ସବୁ ପ୍ରମାଣ ଅଦାଲତକୁ ଦବାକୁ ଚାହେଁ। ପ୍ଲିଜ ମା।
ଠିକ ଅଛି।
ହଁ?
ମୁଁ ଏବେ ଫୋନ କରୁଛି। ହ୍ୟାଲୋ ଇନ୍ସପେକ୍ଟର ସାହେବ, ମୁଁ ସକ୍ସେନା ହାଉସରୁ କହୁଛି। ଆଜ୍ଞା, ଠିକ୍ ଚିହ୍ନିଲେ ଆପଣ। ମୁଁ ଆପଣଙ୍କୁ କହିଥିଲି ନା, ସ୍ମରଣ ଶକ୍ତି ହରେଇଥିବା ଆପଣଙ୍କ ସାଙ୍ଗ ରାଜାର ସାହାରାରେ ମୋତେ ମୋର ବହୁତ ସାରା ପ୍ରଶ୍ନର ଉତ୍ତର ମିଳିଯିବ। ମୋ ଭାବନା ଠିକ୍ ଥିଲା। ଆପଣଙ୍କ ସାଙ୍ଗକୁ ଏମିତି କଥା ମନେ ପଡ଼ିଛି ଯେ ଯାହାର ସାହାରାରେ ଏକଥା ପ୍ରମାଣ ହେଉଛି ମୋ ପୁଅ ନିଖିଲର ଆକ୍ସିଡେଣ୍ଟ ହେଇନଥିଲା, ମର୍ଡର ହେଇଥିଲା। ହଁ, ମୁଁ ଠିକ୍ କହୁଛି।
ଖାଲି ଏତିକି ନୁହେଁ, ସିଏ ସେ ମର୍ଡର ସହିତ ଜଡ଼ିତ ଥିବା କିଛି ପ୍ରମାଣ ବି ଯୋଗାଡ଼ କରି ରଖିଛି। ଆଜ୍ଞା, ଆଜ୍ଞା, ନାଇଁ, ସିଏ ଏଠି କହିବନି। ସିଏ କହୁଛି କି ସିଏ ହତ୍ୟାକାରୀର ନାଁ ଆଉ ସବୁ ପ୍ରମାଣକୁ ସେ ଅଦାଲତରେ ହିଁ ଦବ। ହଁ ଆଜ୍ଞା, ହଁ। ଆଜି ତ ଅଦାଲତ ବନ୍ଦ ହେବାର ସମୟ ହେଇଗଲାଣି, ସେଇଥିପାଇଁ ଯଦି କାଲି ସକାଳେ ଆପଣ ତାକୁ ଅଦାଲତ ନେବା ପାଇଁ ଆସିଯାଆନ୍ତେ ତାହେଲେ ଭଲ ହୁଅନ୍ତା। ଆଜ୍ଞା, ଆଜ୍ଞା, ଧନ୍ୟବାଦ।
ଅପା, କାଲି ମୁଁ ବି ଆ ସହିତ ଅଦାଲତ ଯିବି।
ଖାଲି ତୁ ନୁହେଁ, ଏ ଘରର ସବୁ ସଦସ୍ୟଙ୍କୁ ଅଦାଲତ ଯିବାକୁ ପଡ଼ିବ, କାରଣ ଆମ ଭିତରୁ କେହି ଜଣେ 5 କୋଟି ଟଙ୍କା ଲୋଭରେ ନୃଶଂସ ଭାବରେ ମୋ ନିରୀହ ପୁଅକୁ ମାରିଦେଲା।
ଭାଉଜ, ଆଜି ପୁରୁଣା କଥାଟା ଏକଦମ ସତ ହେଇଗଲା।
କୋଉ କଥା?
ଏଇଆ କି ଭଗବାନଙ୍କ ଘରେ ଦିନ ଅଛି, ଅନ୍ଧାର ନାହିଁ।
ମା, ଖାଇବା ବହୁତ ବଢ଼ିଆ ହେଇଛି।
ଅପା, ମୁଁ ବଗିଚାରେ ପକେଇବା ପାଇଁ ଏ ମେଡିସିନ ନେଇକି ଆସିଥିଲି, ହେଲେ ଏ ମେଡିସିନ ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଯାଇଛି। ମୁଁ ତାକୁ ୟୁଜ୍ ହିଁ କରିନି।
ଏଥିରେ ଏତେ ଟେନସନ ହବାର କ'ଣ ଅଛି?
ତମେ ଜାଣିନ ଅପା, ଏ ମେଡିସିନ ହେଉଛି ପଏଜନ, ପଏଜନ। କ୍ଷୀରିର ରଙ୍ଗ ଏମିତି କ'ଣ? ଆରେ, ଏଥିରେ ତ ଏଇ ବିଷର ବାସ୍ନା ଆସୁଛି।
କ'ଣ ବିଷ?
ହଁ ହଁ।
ଖାଇବା କିଏ ବନେଇଥିଲା?
ସେଇଟା ତ ବୋହୂ ହିଁ ବନାଏ।
ବୋହୂ, ବୋହୂ!
ଆଜ୍ଞା ମା, କ'ଣ ହେଇଛି?
ଖାଇବାରେ ବିଷ କିଏ ମିଶେଇଥିଲା?
ମୁଁ ତ କେବଳ ଖାଇବା ବନେଇଛି, ସେଥିରେ କିଏ କ'ଣ ମିଶେଇଛି ସେ ବିଷୟରେ ମୁଁ କିଛି ବି ଜାଣିନି।
ଆଚ୍ଛା, ଖାଇବା ତୁ ବନେଇଛୁ, ତାହେଲେ କ'ଣ ବିଷ ଆଉ କିଏ ମିଶେଇଲା?
ମୁଁ ଜାଣିନି ମା, ମୁଁ ସେଠି ଜଗିକି ତ ବସି ନଥିଲି ନା।
ଆଚ୍ଛା, ଏ ଖାଇବା ଆଣିଲା କିଏ?
ସେବକରାମ।
ସେବକରାମ!
ଆଜ୍ଞା ବାବୁ।
ଖାଇବାରେ ବିଷ କିଏ ମିଶେଇଛି?
କହ।
ମୁଁ କିଛି ଜାଣିନି ବାବୁ। ମୁଁ କେବଳ ଏତିକି କହିବାକୁ ଚାହେଁ, ମୁଁ ଏତେ ଖରାପ ମାହୋଲରେ ରହିକି କାମ କରିପାରିବିନି ଯୋଉଠି ଖାଇବାର ବିଷ ମିଶାଇବାର ଦୋଷ ଦିଆଯାଏ। ମୁଁ ଆଜି ଏ ଘରକୁ ଛାଡ଼ିକି ଯାଉଛି।
ତୁ କ'ଣ, ଆଜି କେହି ଏଠୁ କୁଆଡ଼େ ଯାଇପାରିବେନି, କାରଣ କାଲି ଅଦାଲତରେ ହତ୍ୟାକାରୀ ଚେହେରାରୁ ପରଦା ଉଠିବ। ଅପା, କାଲି ଅଦାଲତରେ ହତ୍ୟାକାରୀ ଧରା ପଡ଼ିବ, ହେଲେ ତା ପୂର୍ବରୁ ସିଏ ଏବେ ତାକୁ ମାରିବାକୁ ପୁରା ଚେଷ୍ଟା କରିବ। ଆମେ ହତ୍ୟାକାରୀର ପ୍ରଥମ ଚାଲକୁ ତ ଅସଫଳ କରିଦେଲୁ, ହେଲେ ଏବେ ମତେ ଲାଗୁଛି ସିଏ ତା ଉପରେ ଶୋଇବା ପରେ ଆକ୍ରମଣ କରିପାରେ। ହେଲେ ଆମେ ହତ୍ୟାକାରୀର ଏ ଚାଲକୁ ବି ସଫଳ ହେବାକୁ ଦବାନି। ଘରର ସବୁ ଲୋକ ଏକଥା ଜାଣିଛନ୍ତି ଯେ ଆଜି ରାତିରେ ସିଏ ଏଇଠି ଶୋଉଛି, ହେଲେ ଏଠି ଇଏ ନୁହେଁ, ତାର ପୁତଳା ଶୋଇବ।
ହେଲେ ଇଏ କୋଉଠି ଶୋଇବ?
ସର୍ଭେଣ୍ଟ କ୍ୱାର୍ଟରରେ। ତା ପାଇଁ ସବୁଠୁ ସେଫ୍ ଜାଗା ହେଉଛି ସେଇ।
ହଁ, କଥା ତ ଠିକ୍ କହୁଛୁ।
ତୁ ଗୋଟେ କାମ କର, ଆକୁ ପଛପଟ କବାଟ ଦେଇ ସେଫଲି ତାକୁ ସେଠି ପହଞ୍ଚେଇ ଦେ। ହଁ,
ଠିକ୍ ଅଛି, ଚାଲ ବାବା।
ବଢ଼ିଆ ମାମୁଁ, ବଢ଼ିଆ। ଚାଲ।
ଚାଲ ବାବା। ବାବାରେ, ଏଠି ଶୋଇବାରେ ତତେ ତ ଅସୁବିଧା ନିହାତି ହେବ, ହେଲେ କ'ଣ କରିବା, ଗୋଟେ ରାତିର କଥା ତ। ଏଠି ଅସୁବିଧାର କିଛି କଥା ନାହିଁ।
ଯଦି ବି କିଛି ପ୍ରୋବ୍ଲେମ୍ ଲାଗେ ତାହେଲେ ପାଟି କରିଦେବୁ, ଠିକ୍ ଅଛି?
ଠିକ୍ ଅଛି ମା।
ଆଉ ହଁ ବାବା, ଭିତରୁ କବାଟ ବନ୍ଦ କରିଦେବୁ।
ହଉ ମା।
ଯାଉଛି।
ବାବୁ, ସିଏ ପୁଅକୁ ଲୁଚେଇକି ପଛପଟ ଘରେ ଶୁଏଇ ଦେଇଛନ୍ତି।
କ'ଣ?
ମୁଁ ସତ କହୁଛି।
ଶୋଇବା ଜାଗା ବଦଳେଇ ଦେଲେ କ'ଣ ବିପଦ ଟଳିଯିବ? ବଞ୍ଚେଇବା ବାଲା ଯଦି ଗୋଟିଏ ରାସ୍ତା ବାହାର କରେ, ତାହେଲେ ମାରିବା ବାଲା 100 ରାସ୍ତା ବାହାର କରିଦିଏ।
ଦେଖିବା କ'ଣ ହଉଛି।
ଭଗବାନ, ମୋର ତମ ପାଖରେ ଏତିକି ପ୍ରାର୍ଥନା, ସେ ପିଲା ଠିକ୍ ଠାକ୍ ରହୁ, ତାର ରକ୍ଷା କରିବ ଭଗବାନ।
ଚାଲ ମିଷ୍ଟର ନିଖିଲ, ଏବେ ଆମକୁ ଶୀଘ୍ର ଅଦାଲତ ଯିବାକୁ ପଡ଼ିବ।
ଇନ୍ସପେକ୍ଟର ତାମ୍ବେ, ତାମ୍ବେ, ଏବେ ତମେ ମୋତେ ରାଜା କହିକି ଡାକିପାର।
ତାମାନେ ତମର ସ୍ମରଣ ଶକ୍ତି ଫେରିଆସିଲା?
ହଁ ତାମ୍ବେ। You know inspector, ହତ୍ୟାକାରୀକୁ ଧରିବା ପାଇଁ କେବେ କେବେ ସେମିତି କରିବାକୁ ପଡ଼ିଥାଏ, ଯେମିତି ପ୍ରଥମରୁ କେବେ ସେମିତି ହେଇନଥିଲା। Excuse me uncle, thank you very much. Tambe, ହତ୍ୟାକାରୀ ବହୁତ ଚାଲାକ ଆଉ ହୋସିଆର ମଧ୍ୟ ହୋଇଥାଏ। ସେଥିଲାଗି ଯେବେ ବି ଆମେ ତା ଉପରେ ପୁରୁଣା ଫର୍ମୁଲା ଆପ୍ଲାଏ କରିବାକୁ ଚେଷ୍ଟା କରୁ, ସେ କେବେ କେବେ ଦୋଷୀ ସାବ୍ୟସ୍ତ ହୁଏନି। ସେଥିଲାଗି ସବୁବେଳେ ନୂଆ କିଛି କରିବାକୁ ପଡ଼ିଥାଏ। ଏବେ ଦେଖ ନା, ମୋର ଏ ଫର୍ମୁଲା ଏକଦମ ଲକ୍ଷ୍ୟସ୍ଥଳରେ ବାଜିଛି।
ମାନେ?
ମାନେ ଏଇଆ ଯେ ତାମ୍ବେ, ସେ ନିରୀହ ନିଖିଲର ହତ୍ୟାକାରୀ 10 ବର୍ଷ ପରେ ଆଜି ଧରା ପଡ଼ିଯିବ।
କିଏ? କିଏ ମୋ ପୁଅର ହତ୍ୟାକାରୀ? କୁହ, କିଏ?
କହୁଛି ମା, ପ୍ରକୃତରେ ଏ କେସ୍ ମୋ ପାଇଁ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଆପଣଙ୍କ ଗେଷ୍ଟ ହାଉସ୍ର କେୟାର ଟେକର ଅଶୋକ ଲହୁ ଲୁହାଣ ହେଇ ବ୍ୟାଗଟେ ଧରିକି ମୋ ପାଖରେ ଆସିକି ପହଞ୍ଚିଲା। ତାପରେ ମୋତେ ଏ କଥା ଜଣାପଡ଼ିଲା ଯେ ସେ ବି ଚକ୍ରାନ୍ତରେ ସାମିଲ ଥିଲା। ହେଲେ ତାକୁ ତାର ଭାଗ ମିଳିଲାନି। ସେଥିଲାଗି ସାଧାରଣତଃ ହତ୍ୟାକାରୀ ସହିତ ତାର ବାରମ୍ବାର ଝଗଡ଼ା ହେଉଥିବ, ଆଉ ସୁଯୋଗ ପାଇକି ହତ୍ୟାକାରୀ ତାକୁ ବି ସଫା କରିଦେଲା। ହେଲେ ଗୋଟେ ବହୁତ ଭଲ କଥା, ଯେଉଁ ବ୍ୟାଗ୍ ମୋତେ ଦେଇଥିଲା ଅଶୋକ, ସେଥିରୁ ବହୁତ କିଛି ପ୍ରମାଣ ଥିଲା। ସେଥିରେ କିଛି ବ୍ୟକ୍ତିଗତ ଡାଏରୀ ଥିଲା ନିଖିଲର, ଆଉ ଗୋଟେ ଆଲବମ୍ ଥିଲା, ଫ୍ୟାମିଲି ଆଲବମ୍ ଆପଣମାନଙ୍କର। ସେ ଡାଏରୀରୁ ମୋତେ ପରିବାର ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। ଖାଲି ଏ ପରିବାର ବିଷୟରେ ନୁହେଁ, ନିଖିଲ ବିଷୟରେ ବି ମୋତେ ବହୁତ କିଛି ଜାଣିବାକୁ ପାଇଲି। ବାସ୍, ଏଇ ଭାବନା ସହିତ ନେଇ ମୁଁ ସକ୍ସେନା ପରିବାରକୁ ଆସିଗଲି, ଏଇ ବିଗିଡ଼ିଥିବା କେସ୍କୁ କୌଣସି ପ୍ରକାର ସଲ୍ଭ କରିବାକୁ। ମୋତେ ଆଇଡିଆ ଥିଲା ଆଉ ମୋର ଅନୁମାନ ବି ଥିଲା, ଯଦି କୌଣସି ପ୍ରକାରରେ ମୁଁ ହତ୍ୟାକାରୀକୁ ବିଶ୍ୱାସ ଦେଇଦେବି ଯେ କିଛି ଶକ୍ତି ଦ୍ୱାରା ମୋତେ ନିଖିଲ ବିଷୟରେ ବହୁତ କିଛି ଇନଫର୍ମେସନ୍ ମିଳିଯାଇଛି, ତାହେଲେ ହେଇପାରେ ହତ୍ୟାକାରୀର ଇଣ୍ଟରେଷ୍ଟ ମୋ ପ୍ରତି ଇନଭଲ୍ଭ ହେଇଯିବ, ଆଉ ସେ ନିଜକୁ ବଞ୍ଚେଇବା ପାଇଁ ପୁଣି ଥରେ ମୋତେ ମାରିବା ପାଇଁ ଆସିବ।
ସେ ଠିକ୍ କହୁଛି ଇନ୍ସପେକ୍ଟର। କାଲି ତା ଖାଇବାରେ ବିଷ ଦେବାକୁ ଚେଷ୍ଟା କରାଯାଇଥିଲା, ଯାହାକୁ ମୋ ଭାଇ ଧରିଲା।
ମା, ହତ୍ୟାକାରୀ ଏସବୁ ଏଥିଲାଗି କଲା, ଯଦି ସିଏ ମୋତେ ବି ହତ୍ୟା କରିଦେଲା ତାହେଲେ ତା ଉପରକୁ କାହାର ସନ୍ଦେହ ହେବନି। ସେଥିଲାଗି ତ ମୋ ସୁରକ୍ଷା ପାଇଁ ମୋତେ ଚାକର ରୁମ୍ରେ ଶୋଇବାକୁ କୁହାଗଲା। ହଁ, ଯେମିତିକି ସବୁ ପ୍ରମାଣ ନଷ୍ଟ କରିଦିଆଯିବ। ଆଉ ଜାଣିଛନ୍ତି ଆପଣମାନେ ହତ୍ୟାକାରୀ କିଏ? ହତ୍ୟାକାରୀ ହେଲା ମୋତେ ସମସ୍ତଙ୍କ ନଜରରୁ ବଞ୍ଚଉଥିବା ଲୋକଟା।
ବଲରାଜ, ଖୁନି, ତୁ ମୋ ପୁଅକୁ ମାରିଛୁ?
ହଁ ମା, ଇଏ ଭାବିଲା ସେ 5 କୋଟି ଟଙ୍କା ସହିତ ନିଖିଲର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଇଏ ହବ ବୋଲି। ଇଏ ସେ ଯିଏ ତାର ହକଦାର, ତାର ଅବସ୍ଥା ଏ ଘରେ ବହୁତ ଖରାପ। ଆଉ ସିଏ ହେଲା ତମର ବୋହୂ ରାଧା। ମା, ମୁଁ ତାଙ୍କୁ ବି ସେବେଠୁ ଜାଣିଛି ଯେବେଠାରୁ ତମମାନଙ୍କୁ ଜାଣିଛି। ନିଖିଲ ଡାଏରୀରୁ ସେ ଯେଉଁ ଫଟୋ ରଖିଥିଲା ସେ ବ୍ୟାଗରେ, ସେ ସବୁ ମୋତେ ବହୁତ କିଛି କହିଲା ୟାଙ୍କ ବିଷୟରେ। ମା, ନିଖିଲର ଡାଏରୀ ୟାଙ୍କ ପ୍ରଶଂସାରେ ପୁରା ଭରି ଯାଇଛି। ୟାଙ୍କୁ ବାଧ୍ୟ ହେଇକି ବାହାବାକୁ ପଡ଼ିଲା, ଜଲ୍ଦି ଜଲ୍ଦି ବାହାବାକୁ ପଡ଼ିଲା। କାରଣ ସେ ସମୟରେ ଯଦି ନିଖିଲ ତାଙ୍କୁ ବାହା ହେଇନଥାନ୍ତା, ତାହେଲେ ୟାଙ୍କ ଘର ଲୋକ ତାକୁ ଆଉ କୋଉଠି ବାହାଘର କରିଦେଇଥାନ୍ତେ, ଯୋଉଟା ନିଖିଲ ଚାହୁଁନଥିଲା। ଆଉ ଫୋନ୍ରେ ସେ କଥା ତମକୁ କହିଲାନି, କାରଣ ସେ ତମକୁ ଡରୁଥିଲା। ତାକୁ ଡର ଲାଗୁଥିଲା କାଳେ ତମେ ମନା କରିଦେବ। ହେଲେ ସେ ଚାହୁଁଥିଲା ତମକୁ ସେ ଦେଖା କରିବାକୁ, ତମକୁ ମନେଇବ, ଯେମିତି ତମେ ରାଧାକୁ ତମ ବୋହୂ ହିସାବରେ ସ୍ୱୀକାର କରିନେବ। ହେଲେ ଏ ଲୋକ ତାକୁ ତମ ସହିତ ଦେଖା କରିବାକୁ ବି ଦେଲା ନାହିଁ। ମା, ତମେ କାନ୍ଦୁନି। ଦେଖ, ନିଖିଲ ନାହିଁ ଏ ଦୁନିଆରେ, ହେଲେ ତାର ଚିହ୍ନ ଅଛି, ତାର ରୂପ ଅଛି। ତମ ନାତି।
ମୋ ନାତି? ସତ କହୁଛୁ ତୁ?
ହଁ ମା।
ମୋ ନାତି? ବୋହୂ, ବୋହୂ କାହିଁ ମୋ ନାତି କାହିଁ?
ସିଏ ମୋ ବାପା ମାଙ୍କ ପାଖରେ ଅଛି।
ରାଜା, ଗ୍ରେଟ୍ ରାଜା, କମାଲ କରିଦେଲ। ସ୍ମରଣ ଶକ୍ତି ଯିବାର ଏତେ ଭଲ ନାଟକ ଯେ ମୁଁ ବି ଜାଣିପାରିଲିନି।
ତମେ ଯଦି ମୋତେ ଧରି ନେଇଥାନ୍ତ, ତାହେଲେ ମୁଁ ଏ 10 ବର୍ଷ ପୁରୁଣା ହତ୍ୟାକାରୀକୁ କେମିତି ଧରିଥାନ୍ତି? ଏନିୱେ ସାଙ୍ଗ, thank you very much.
ମତେ ବୋକା ବନେଇବା ପାଇଁ?
ହୁଁ, ନାଇଁ ତାମ୍ବେ, ବରଂ ମୋ ଅନୁପସ୍ଥିତିରେ ତମେ ଯେଉଁ ରାଞ୍ଚର ଏତେ ଧ୍ୟାନ ରଖିଥିଲ, ତା ପାଇଁ ମୁଁ ତମ ପାଖରେ ବହୁତ କୃତଜ୍ଞ।
କମନ୍ ରାଜା, ସିଏ ତ ମୋର କର୍ତ୍ତବ୍ୟ ଥିଲା। This is my duty.
Tambe, ଏ କେସ୍କୁ ସଲ୍ଭ କରିକି ମୋତେ ବହୁତ ଖୁସି ଲାଗୁଛି। ତମେ ଜାଣିଛ, ଗୋଟେ କଥା ଡରଉଛି ମୋତେ। ହଁ।
ଡର କୋଉ କଥା ପାଇଁ?
ଯଦି କାଲି ସତରେ ମୁଁ ମୋର ସ୍ମରଣ ଶକ୍ତିକୁ ହରେଇ ଦେଇକି ବସିବି, ତାହେଲେ ତମେ ତ ମୋ କଥାକୁ ବିଶ୍ୱାସ କରିବନି। ହଁ ହଁ।
ଗ୍ରେଟ୍ ରାଜା।